ତୁମେ କାହିଁକି ଭାବୁଛ ମୁଁ ତୁମ ସହିତ ନାହିଁ, ତୁମର କଥା ଶୁଣୁନାହିଁ? ତାହେଲେ ଶୁଣ, ମୁଁ କେବଳ ଶିରିଡ଼ିରେ ବିରାଜିତ ନୁହଁ, ମୁଁ ତ ଏହି ଧରିତ୍ରୀର ପ୍ରତ୍ୟେକ ଭାଗରେ ଅଛି। ଯେତେବେଳେ ତୁମେ ମୋତେ ପ୍ରତ୍ୟେକ ମନୁଷ୍ୟରେ, ପ୍ରତ୍ୟେକ କଣିକାରେ ଦେଖିବା ଆରମ୍ଭ କରିବ, ସେତେବେଳେ ସ୍ୱୟଂଚାଳିତ ଭାବରେ ତୁମେ ଅନୁଭବ କରିବ ଯେ ମୋ ବାବାଙ୍କ ଆଶୀର୍ବାଦ ମୋ ଉପରେ କେତେ ଅଛି। ତେବେ ତୁମେ ଧନ୍ୟବାଦ କହିବା ଶିଖିଯିବ। ଧନ୍ୟବାଦ ଦେବା ପାଇଁ ତୁମେ ଯେତେ ମୁଣ୍ଡ ନୁଆଁଇବ, ତାହାଠୁ ବେଶୀ ତୁମ ଜୀବନରେ ଉଚ୍ଚତାକୁ ଛୁଇଁ ପାରିବ ମୋ ଆଶୀର୍ବାଦରୁ। ମୁଁ ତ ସବୁବେଳେ କହିଛି, ମୋର ଆଧ୍ୟାତ୍ମିକ ଭଣ୍ଡାର ଭରପୁର ଅଛି ଏବଂ ଏହା ପ୍ରବାହିତ ହେଉଛି। ମୁଁ ତ କହୁଛି ଏହାକୁ ଖୋଳ ଏବଂ ଗାଡ଼ିରେ ଭରିକି ନେଇଯାଅ। ଆଉ ଗୋଟେ କଥା ମନେ ରଖ, ଜଣେ ଯାହା କିଛି ବି କରେ, ଦିନେ ସେ ନିଶ୍ଚିତ ଭାବରେ ତାହାର ଫଳ ପାଇବ ଏବଂ ଯିଏ ମୋର ଏହି ବଚନକୁ ମନେ ରଖିବ, ତାକୁ ମୌଳିକ ସୁଖ ପ୍ରାପ୍ତି ହେବ। ହଁ ଶୁଣ, ଖୁବ୍ ଶୀଘ୍ର ତୁମକୁ ମୋ ଉଦି ମିଳିବ। ତାହାର ବ୍ୟବହାର ସଠିକ୍ ଭାବରେ କରିବ। ପ୍ରତିଦିନ ଟୀକା ଲଗାଇବ ଏବଂ ଉଦି ଜଳ ପିଇବ। ତୁମ ପାଇଁ ବହୁତ ଲାଭଦାୟକ ହେବ। ଖୁସିରେ ରୁହ, ଖୁବ୍ ହସ। ଆଜିର ଦିନଟି ତୁମ ପାଇଁ ଶୁଭମୟ ହେବ। ଓମ୍ ସାଇରାମ, ଜୟ ସାଇରାମ।